ଆଜି ନାଟୋରେ ସାମିଲ ହୋଇଛି ଫିନଲ୍ୟାଣ୍ଡ। 31ତମ ରାଷ୍ଟ୍ର ଭାବରେ ଗ୍ରହଣ କରିଛି ସଦସ୍ୟତା। ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ ନାଟୋର ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ ଏହି ସୂଚନା ଦେଇଛନ୍ତି। ଷ୍ଟୋଲଟେନବର୍ଗ କହିଛନ୍ତି ଯେ ଫିନଲ୍ୟାଣ୍ଡ ଏହି ସୈନ୍ୟ ସଂଗଠନର ପୂର୍ଣ୍ଣ ସଦସ୍ୟ ହେବ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଫିନଲ୍ୟାଣ୍ଡ ଏବଂ ସ୍ୱିଡେନ ନାଟୋରେ ସାମିଲ ହେବା ପାଇଁ ନିବେଦନ କରିଥିଲେ। ତେବେ ସବୁ ଅପେକ୍ଷାର ଘଟିଛି ଅନ୍ତ। ଆଜି ନାଟୋରେ ସାମିଲ ହୋଇଛି ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡର ସଦସ୍ୟତା ଉପରେ ତୁର୍କୀର ଭିଟୋ ଲଗାଯାଇଥିଲା। ନିକଟରେ ନାଟୋର ଶେଷ ସଦସ୍ୟ ରାଷ୍ଟ୍ର ଭାବରେ ତୁର୍କୀ ମଧ୍ୟ ଫିନଲ୍ୟାଣ୍ଡର ସଦସ୍ୟତା ପାଇଁ ନିଜର ସହମତି ଦେଇଥିଲା। ଅନ୍ୟପଟେ ଫିନଲ୍ୟାଣ୍ଡର ସୀମା ରୁଷ ସହିତ ଲାଗି ରହିଛି। ଏବେ ରୁଷର ଉତ୍ତର ସୀମାରେ ନାଟୋ ନିଜର ସୈନ୍ୟ ମୁତୟନ କରିପାରିବ। ଏହି କାରଣରୁ ରୁଷ ଅନେକ ଥର ଫିନଲ୍ୟାଣ୍ଡକୁ ଧମକ ମଧ୍ୟ ଦେଇସାରିଛି। ତେବେ ନାଟୋ ଲାଗି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। 31ତମ ସଦସ୍ୟ ଭାବରେ ନାଟୋରେ ସାମିଲ ହେଲା ଫିନଲ୍ୟାଣ୍ଡ। ଏନେଇ ଘୋଷଣା କରିଛନ୍ତି ନାଟୋର ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ। ଆସନ୍ତା ମାସରେ ନାଟୋରେ ସ୍ୱିଡେନ ମିଶିବ ବୋଲି ସୂଚନା ମିଳିଛି। ଷ୍ଟୋଲଟେନବର୍ଗ କହିଛନ୍ତି ଯେ ଫିନଲ୍ୟାଣ୍ଡ ନାଟୋର ଏକ ପୂର୍ଣ୍ଣକାଳୀନ ସଦସ୍ୟ ହେବାକୁ ଯାଉଛି। ଫିନଲ୍ୟାଣ୍ଡର ସଦସ୍ୟତା ନିଷ୍ପତ୍ତିକୁ ତୁର୍କୀ ମଞ୍ଜୁର କରିବା ପରେ ନାଟୋର ସଦସ୍ୟ ସଂଖ୍ୟା 31କୁ ବଢ଼ିଛି। ଆୟୋଜନ ହେବାକୁ ଥିବା ଉତ୍ସବରେ ସାମିଲ ହୋଇଛନ୍ତି ଫିନଲ୍ୟାଣ୍ଡର ରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଖୁବ୍ ଶୀଘ୍ର ବେଲାରୁଷରେ ଆଣବିକ ଅସ୍ତ୍ର ମୁତୟନ କରିବ ରୁଷ। ଏନେଇ ସ୍ପଷ୍ଟ କରିଛନ୍ତି ବେଲାରୁଷ ଲାଗି ନିଯୁକ୍ତ ରୁଷର ରାଷ୍ଟ୍ରଦୂତ ବୋରିସ୍ ଗ୍ରିଜଭୋଲ। ନାଟୋର ସଦସ୍ୟ ରାଷ୍ଟ୍ର ପୋଲାଣ୍ଡ, ଲିଥୁଆନିଆ ଏବଂ ଲାଟଭିଆ ସୀମାକୁ ଲାଗି ଅବସ୍ଥିତ ବେଲାରୁଷରେ ଯଦି ଆଣବିକ ଅସ୍ତ୍ର ମୁତୟନ କରାଯାଏ, ତେବେ ସମଗ୍ର ନାଟୋ ଲାଗି ଏହା ଏକ ବିପଦଜନକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା କରାଯାଉଛି। ଏହି ତିନି ନାଟୋ ସଦସ୍ୟ ରାଷ୍ଟ୍ର ସହ ବେଲାରୁଷ ସୀମା ପ୍ରାୟ 1250 କିଲୋମିଟର ଯାଏଁ ଲମ୍ବି ରହିଛି। ତେବେ କିଛି ଦିନ ତଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ବେଲାରୁଷରେ ରୁଷ ପକ୍ଷରୁ ଆଣବିକ ଅସ୍ତ୍ରଶସ୍ତ୍ର ମହଜୁଦ କରାଯିବା ଲାଗି ବ୍ୟବସ୍ଥା ଜୁଲାଇ 1 ତାରିଖ ସୁଦ୍ଧା ଶେଷ ହେବ। ଏହା ସହିତ ଆଣବିକ ଅସ୍ତ୍ର ପରିବହନ କରିବାକୁ ବେଲାରୁଷର ଯୁଦ୍ଧ ବିମାନଗୁଡ଼ିକର ଆଧୁନିକୀକରଣ କରାଯିବ ବୋଲି ସେ କହିଥିଲେ। ଯଦି ବେଲାରୁଷରେ ଆଣବିକ ଅସ୍ତ୍ର ମୁତୟନ କରାଯାଏ, ତେବେ ୟୁକ୍ରେନ, ପୂର୍ବ ୟୁରୋପ ଏବଂ କେନ୍ଦ୍ରୀୟ ୟୁରୋପର ନାଟୋ ରାଷ୍ଟ୍ରଗୁଡ଼ିକ ଲାଗି ବିପଦ ସୃଷ୍ଟି ହେବ। ତେଣୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷ ସୈନିକମାନଙ୍କ ଆକ୍ରମଣରେ ୟୁକ୍ରେନର 262 ଆଥଲେଟ୍ ପ୍ରାଣ ହରାଇବା ସହ 363ଟି ସ୍ପୋର୍ଟସ ଫାସିଲିଟି ଧ୍ୱଂସ ହେଲାଣି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ନାଟୋରେ ସାମିଲ ହୋଇଛି ଫିନଲ୍ୟାଣ୍ଡ। 31ତମ ସଦସ୍ୟ ଭାବରେ ନିଜ ସଦସ୍ୟତା ଗ୍ରହଣ କରିଛି ଫିନଲ୍ୟାଣ୍ଡ। ନାଟୋରେ ସାମିଲ ହୋଇ ସଦସ୍ୟ ହେବାର ସୁଯୋଗ ଲାଭ କରିଛି ଫିନଲ୍ୟାଣ୍ଡ। ଏନେଇ ସୂଚନା ଦେଇଛନ୍ତି ନାଟୋର ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ। 3 ଦିନ ତଳେ ନାଟୋରେ ଫିନଲ୍ୟାଣ୍ଡ ସାମିଲ ହେବାକୁ ତୁର୍କୀରୁ ମିଳିଥିଲା ଗ୍ରୀନ ସିଗନାଲ। ତେବେ ନାଟୋରେ ସାମିଲ ହେବା ପରେ ଖୁସି ଜାହିର କରିଛନ୍ତି ଫିନଲ୍ୟାଣ୍ଡର ରାଷ୍ଟ୍ରପତି। ତେବେ କିଛି ଦିନ ତଳେ ନାଟୋରେ ସାମିଲ ହେବା ପାଇଁ ତୁର୍କୀ ତରଫରୁ ସିଗ୍ନାଲ ମିଳିଥିଲା। ତେବେ 30 ଦେଶଙ୍କ ମଧ୍ୟରେ ତୁର୍କୀ ହେଉଛି ଏକମାତ୍ର ଦେଶ, ଯିଏକି ନାଟୋରେ ଫିନଲ୍ୟାଣ୍ଡକୁ ସାମିଲ କରିବା ପାଇଁ ବିରୋଧ କରୁଥିଲା। ତେବେ ନାଟୋର ସେକ୍ରେଟାରୀ ଜେନେରାଲ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ଫିନଲ୍ୟାଣ୍ଡ ବିଧିବଦ୍ଧ ଭାବରେ ନାଟୋରେ ସାମିଲ ହେଲେ ନିଜକୁ ସୁରକ୍ଷା କରିବା ସହିତ ନାଟୋକୁ ଅଧିକ ଶକ୍ତିଶାଳୀ ମଧ୍ୟ କରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।